5 ଦିନ ଚାଲିବନି ଟେଲିଗ୍ରାମ। ଟେଲିଗ୍ରାମ ବ୍ୟାନ୍ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ରାୟ। 5 ଦିନିଆ ଟେଲିଗ୍ରାମ ବ୍ଲକକୁ ଦିଲ୍ଲୀ ହାଇକୋର୍ଟଙ୍କ ସବୁଜ ସଂକେତ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଲେ ଦିଲ୍ଲୀ ହାଇକୋର୍ଟ। 21 ତାରିଖରେ ହେବାକୁ ଥିବା ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ ଏ ବଡ଼ ନିଷ୍ପତ୍ତି। ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଟେଲିଗ୍ରାମ। ଗତକାଲି ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ନିଜ ରାୟ ସଂରକ୍ଷିତ କରିଥିଲେ। କୋର୍ଟ କହିଛନ୍ତି, ଯୋଗାଯୋଗ ପାଇଁ ଅନ୍ୟ ସମସ୍ତ ମାଧ୍ୟମ ଉପଲବ୍ଧ ଅଛି। ନିଟ୍ ପାଇଁ ବାୟୋମେଟ୍ରିକ୍ ବାଧ୍ୟତାମୂଳକ। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ହେବ ବାୟୋମେଟ୍ରିକ୍ ଭେରିଫିକେସନ୍। 21 ତାରିଖରେ ହେବାକୁ ଥିବା ନିଟ୍ ୟୁଜି ପୁନଃ ପରୀକ୍ଷା ସ୍ୱଚ୍ଛ, ନକଲ ମୁକ୍ତ କରିବା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଜରୁରୀ ଗାଇଡଲାଇନ୍ ଜାରି କରିଛି। ହରମୁଜ ପ୍ରଣାଳୀରେ ରେକର୍ଡ ତେଲ ରପ୍ତାନୀ। ଗତ ରାତିରେ ପ୍ରାୟ 12.5 ମିଲିୟନ ବ୍ୟାରେଲ ଅଶୋଧିତ ତେଲ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଯାଇଛି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏହି ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ବିବାଦ ଆରମ୍ଭ ହେବା ପରଠାରୁ ଏହା ସର୍ବାଧିକ ରେକର୍ଡ ସଂଖ୍ୟକ ତେଲ ଦର। ମହାରାଷ୍ଟ୍ର ରାଜନୀତିରେ ମହାଭୂକମ୍ପ। ଉଦ୍ଧବଙ୍କ ହାତ ଛାଡ଼ିଲେ 6 ଜଣ ସାଂସଦ। ଅପରେସନ ଟାଇଗର ଜରିଆରେ ସିନ୍ଦେ ଗୋଷ୍ଠୀରେ ମିଶିବା ନେଇ ସମ୍ଭାବନା। ଦିଲ୍ଲୀରେ ଦଳର ଚିଫ୍ ହ୍ୱିପ୍ ଅନିଲ ଦେଶାଲଙ୍କ ଦ୍ୱାରା ଡକାଯାଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକକୁ 6 ଜଣ ଲୋକସଭା ସାଂସଦ ଏଡ଼ାଇ ଯାଇଛନ୍ତି। 2022 ମସିହାରେ ହୋଇଥିବା ସେହି ପୁରୁଣା ରାଜନୈତିକ ସଙ୍କଟର ପୁନରାବୃତ୍ତି। ଆଗକୁ ବିଦ୍ରୋହୀ ସାଂସଦମାନେ ସାମ୍ବାଦିକ ସମ୍ମିଳନୀ କରି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି। ବର୍ତ୍ତମାନ ସମସ୍ତଙ୍କ ନଜର ଲୋକସଭା ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ରହିଛି। ବହିରେ ମାଳମାଳ ଭୁଲ ପାଇଁ ଦାୟୀ କିଏ? ତ୍ରୁଟି ଖୋଜିବାକୁ ଆରମ୍ଭ ହେଲା ତନାଘନା। ଉନ୍ନୟନ କମିଶନରଙ୍କୁ ଭେଟିଲେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଏନ୍ ଥିରୁମାଲା ନାୟକ। ତଦନ୍ତ ପାଇଁ ଗତକାଲି କମିଟି ସଦସ୍ୟଙ୍କୁ ନିଯୁକ୍ତି ଦେଇଥିଲେ ମୁଖ୍ୟମନ୍ତ୍ରୀ। 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବ କମିଟି। କୋରାପୁଟ ଜିଲ୍ଲା କୋଟପଡ଼ା ଏଇଙ୍କ ଘରେ ଭିଜିଲାନ୍ସ ରେଡ୍। ଜବତ ହେଲା 32ଟି ଦାମୀ ପ୍ଲଟ୍, 2ଟି ଫାର୍ମ ହାଉସ୍। କୋରାପୁଟ ଜିଲ୍ଲା କୋଟପଡ଼ା ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସତ୍ୟନାରାୟଣ ସେଠୀଙ୍କ ନାମରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ନିଲମ୍ବନ ପରେ ଗୃହ ବିଭାଗ ଚିଠିରୁ ଖୋଲୁଛି ଗଙ୍ଗୱାରଙ୍କ ଗୁମର। ବିନା ଅନୁମତିରେ ଘରୋଇ କାମରେ ନିୟୋଜିତ କରିଥିଲେ 8 ଜିଆର୍ପି କର୍ମଚାରୀ। ନିଲମ୍ବନ ପରେ କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ରହିବେ ବରିଷ୍ଠ ଆଇପିଏସ୍ ଅଫିସର। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲା ଦାଣ୍ଡପଶୁ ଏୟାରଷ୍ଟ୍ରିପ୍ରେ ଅବତରଣ କରିବେ। ଆସନ୍ତାକାଲି ପାହାଡ଼ପୁରରେ ମୋଦିଙ୍କ ସହ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଫୁଟିଲା ବୋମା, ଛିଡ଼ିଲା ପାପୁଲି। ଜନ୍ତୁ ଶିକାର ପାଇଁ ବୋମା ଭିଡୁଥିବା ବେଳେ ବୋମା ଫୁଟି ଯୁବକଙ୍କ ଦୁଇ ହାତର ପାପୁଲି ଛିଡ଼ିଯାଇଛି। ବିସ୍ଫୋରଣ ଏତେ ଜୋରରେ ଥିଲା ଯେ ତାଙ୍କ ପାଖରେ ଥିବା ଅନ୍ୟ ଦୁଇ ଜଣ ଯୁବକ ମଧ୍ୟ ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗଣ୍ଡତଇଲାରେ ଏଭଳି ଅଘଟଣ ଘଟିଛି। ତାଳଚେର ବାଲାଜୀ ଗୋଲ୍ଡ ରିଫାଇନାରୀରେ ଦିନ ଦ୍ୱିପହରରେ ସୁନା ଲୁଟ୍ ଘଟଣାରେ ପୂର୍ବତନ କର୍ମଚାରୀଙ୍କ ଥିଲା ମାଷ୍ଟରମାଇଣ୍ଡ। 2.5 ବର୍ଷ ପୂର୍ବେ ଚାକିରି କରୁଥିଲା। ଦୋକାନର ସମସ୍ତ ବ୍ୟବସ୍ଥା ବିଷୟରେ ଅବଗତ ଥିଲା। ଚାରି ସହଯୋଗୀଙ୍କୁ ମହାରାଷ୍ଟ୍ରରୁ ଡାକିଥିଲା। ଲୁଟ୍ର ମାତ୍ର 12 ଘଣ୍ଟା ଭିତରେ ପୋଲିସ ଏନକାଉଣ୍ଟର କରି ଅପରାଧୀଙ୍କୁ ଧରିଥିଲା। ମେଡିକାଲରୁ ଡିସଚାର୍ଜ ହେଲେ ଚାମେଲି ଓଝା। ଗାଁରେ କେନ୍ଦ୍ରାପଡ଼ା ମହାକାଳପଡ଼ା ଟିକିରି ସରପଞ୍ଚଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ସମର୍ଥକ ପଞ୍ଚାୟତବାସୀଙ୍କ ସହ ଶୋଭାଯାତ୍ରାରେ ଯାଇ ଗାଁ ପରିକ୍ରମା କରିଥିଲେ। ଗାଁ ପରିକ୍ରମା ପରେ ନିଜ ଘର ତିଖିରିରେ ପହଞ୍ଚିଥିଲେ ସରପଞ୍ଚ ଚାମେଲି ଓଝା।